ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଭୌତିକ ସୁଖ ପ୍ରଦାନକାରୀ ଗ୍ରହ ଏବଂ ବ୍ୟକ୍ତିବିଶେଷର ବୈଭବ, ଧନ ସମ୍ପଦା ଏବଂ ଲକ୍ଜରୀ ଲାଇଫ୍ ପ୍ରଦାନ କରୁଥିବା ଗ୍ରହ, ସୌନ୍ଦର୍ଯ୍ୟର ଗ୍ରହ, ପ୍ରେମ କଳାର ଗ୍ରହ ଶୁକ୍ରଙ୍କର ପରିବର୍ତ୍ତନ 22 ଜାନୁଆରୀ 2023 ଏବଂ ଏହି ଶୁକ୍ରଙ୍କ ପରିବର୍ତ୍ତନର ପ୍ରଭାବ 12 ଗୋଟି ରାଶି ପାଇଁ କିପରି ରହିବ ଏବଂ କେଉଁ ରାଶିଗୁଡ଼ିକ ଶୁକ୍ରଙ୍କର ଏହି ଚଳନ ପ୍ରଭାବରେ ଅତ୍ୟଧିକ ଶୁଭଫଳ ପ୍ରାପ୍ତ କରିବେ ଏବଂ ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମଟିକୁ ଧ୍ୟାନପୂର୍ବକ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଉପାୟ ଯାହା ଆପଣମାନଙ୍କ ନିମନ୍ତେ ବତେଇ ଦିଆଯିବ ତାହା କରିବାକୁ ମଧ୍ୟ ଚେଷ୍ଟା କରନ୍ତୁ। ଶୁକ୍ର ଚଳନ ଅନେକ ରାଶିର ବଦଳିବ ଭାଗ୍ୟ ଏବଂ ଭବିଷ୍ୟ। ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ରଙ୍କୁ ବୈଭବର ଗ୍ରହ ସହ ଏବଂ ଭୌତିକ ସୁଖ ପ୍ରଦାନକାରୀ ଗ୍ରହ ସହ ବିବେଚିତ କରାଯାଇଛି। ଶୁକ୍ର ଏକ ସ୍ତ୍ରୀକାରକ ଗ୍ରହ, ତେଣୁ ବ୍ୟକ୍ତିବିଶେଷ ଯେକୌଣସି ଭୌତିକ ସୁଖ ପ୍ରାପ୍ତ କରେ ତାହା ଶୁକ୍ରଙ୍କ ଶୁଭ ଆଶୀର୍ବାଦରୁ। ଦର୍ଶକ ବନ୍ଧୁ, ଶୁକ୍ର ସୌନ୍ଦର୍ଯ୍ୟର ଗ୍ରହ, ଶୁକ୍ର କଳାର ଗ୍ରହ, ଶୁକ୍ର ଶୃଙ୍ଗାରର ଗ୍ରହ, ଶୁକ୍ର ବୀର୍ଯ୍ୟକାରକ ଗ୍ରହ, ଶୁକ୍ର ଶକ୍ତିକାରକ ଗ୍ରହ, ଶୁକ୍ର ସ୍ୱାମୀ ସ୍ତ୍ରୀ ସୁସମ୍ପର୍କର ପରିଚିତ ପ୍ରଦାନ କରୁଥିବା ଗ୍ରହ। ତେଣୁ ଶୁକ୍ର ଦେବଗୁରୁ ବୃହସ୍ପତିଙ୍କ ପରେ ଏପରି ଗୋଟିଏ ଗ୍ରହ, ଯେଉଁ ଗ୍ରହଙ୍କର ଶୁଭ ଆଶୀର୍ବାଦରେ ବ୍ୟକ୍ତିବିଶେଷକୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତା 22/1/2023 ଶୁକ୍ରଙ୍କର ପରିବର୍ତ୍ତନ ସ୍ଥାନର ସମୟ। ଶୁକ୍ର ମକର ରାଶିରୁ ନିଜର ପ୍ରିୟ ମିତ୍ର ଶନିଶ୍ଚରଙ୍କର ଦ୍ୱିତୀୟ ରାଶି କୁମ୍ଭ ରାଶିକୁ ଗମନ କରିବେ, ଯାହାକି ପୂର୍ବରୁ ଶନିଦେବ କୁମ୍ଭ ରାଶିରେ ବିରାଜମାନ କରିଥିବେ। କାରଣ ଶନି ଚଳନ 17 ଜାନୁଆରୀ 2023 ମକର ରାଶିରୁ ଶନି କୁମ୍ଭ ରାଶିକୁ ଗମନ କରିବେ। ତେଣୁ ଯେହେତୁ ଶୁକ୍ର ମକର ରାଶିରୁ କୁମ୍ଭ ରାଶିକୁ ଗମନ କରିବେ, ତେଣୁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଅତି ମିତ୍ର ଶନିଙ୍କ ସହିତ ସେଠାରେ ବସତି ସ୍ଥାପନ ହେବ। ଅର୍ଥାତ୍ ଦୁଇଟି ଗ୍ରହ ଶୁକ୍ର ଏବଂ ଶନି ଗୋଟିଏ ସ୍ଥାନରେ ବିରାଜମାନ କରିବେ। ତେଣୁ ଶନିଦେବ ମଧ୍ୟ ନ୍ୟାୟାଧୀଶ, କର୍ମାଧୀଶ ଏବଂ ବ୍ୟକ୍ତିବିଶେଷକୁ ସାଂସାରିକ ସୁଖ ଏବଂ ଧନ ଐଶ୍ୱର୍ଯ୍ୟ ପ୍ରଦାନକାରୀ ଗ୍ରହ ଅଟନ୍ତି। ତେଣୁ ଦୁଇଟି ଗ୍ରହ ଯେତେବେଳେ ଗୋଟିଏ ସ୍ଥାନରେ ରହିବେ ଏବଂ କାଳ ପୁରୁଷର ଜନ୍ମକୁଣ୍ଡଳୀରେ ଏକାଦଶ ଭାବରେ ରହିବେ, ତେବେ ଅନେକ ରାଶି ପାଇଁ ଏ ପ୍ରଭାବ ଶୁଭ ଏବଂ ଅତ୍ୟନ୍ତ ଶୁଭକାରକ ହେବ। ତେଣୁ ଯେଉଁ ରାଶିଗୁଡ଼ିକ ଶୁକ୍ରଙ୍କର ଏହି ଚଳନର ଶୁଭଫଳ ଲାଭ କରିବେ, ସେ ରାଶିଗୁଡ଼ିକ ମଧ୍ୟରେ ପ୍ରଥମ ରାଶିଟି ମେଷ ରାଶି। ମେଷ ରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକାଦଶ ଭାବରେ ଦୁଇ ଦୁଇଟି ଗ୍ରହ, ଯିଏକି ଶନି ଏବଂ ଶୁକ୍ର ଏକତ୍ରିତ ରହିବେ। ତେଣୁ ମେଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ନୂତନ ଭୂମି, ଭବନ, ବାହନ ଏବଂ ଗୃହୋପକରଣ ଦ୍ରବ୍ୟ, ନୂତନ କାରବାର, ନୂତନ କର୍ମକ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହିଁ ସଫଳତା ଲାଭ କରିବେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ଦର୍ଶକ ବନ୍ଧୁ ମକର ରାଶି। ମକର ରାଶି ଓ ମକର ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କର ଦ୍ୱିତୀୟ ଭାବରେ ଶୁକ୍ର ଏବଂ ଶନି। ତେଣୁ ମକର ରାଶି ଜାତ ବ୍ୟକ୍ତିବିଶେଷଙ୍କୁ ଏ ଶୁକ୍ର ଚଳନର ପ୍ରଭାବ ଅନେକ ଭୌତିକ ସୁଖ ପ୍ରଦାନ କରିବ ଏବଂ ମକର ରାଶି ଜାତ ବ୍ୟକ୍ତିବିଶେଷ ମାନେ ଶୁକ୍ରଙ୍କ ଚଳନ ପ୍ରଭାବରେ ନୂତନ ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ସହିତ ବିଭିନ୍ନ ଦିଗରୁ ଶୁଭ ଫଳ ଲାଭ କରିବେ, ଶୁଭ ସମ୍ବାଦ ପ୍ରାପ୍ତ କରିବେ ଏବଂ ଅନେକ କ୍ଷେତ୍ରରେ ସେମାନଙ୍କୁ ସଫଳତା ମିଳିବ, ଏହା ନିଶ୍ଚିତ ଅଟେ। ତୃତୀୟ ଶୁଭ ରାଶିଟି କୁମ୍ଭ ରାଶି। ଯେହେତୁ କୁମ୍ଭ ରାଶିର ମୂଳ କେନ୍ଦ୍ରରେ ଏହି ଶନି ଶୁକ୍ରଙ୍କର ସୌରୀ ଶୁକ୍ର ଯୋଗକାରକ ଯୋଗ ସୃଷ୍ଟି ହେଉଛି, ଏହି ଯୋଗର ପ୍ରଭାବରେ କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅନେକ କିଛି କରିବା ପାଇଁ ପ୍ରୟାସ କରିବେ, ଅନେକ କିଛି କରିବାର ଲକ୍ଷ୍ୟ ସେମାନଙ୍କୁ ଆଗକୁ ବଢ଼େଇବ ଏବଂ କିଛି ଦ୍ରବ୍ୟ, ଅଳଙ୍କାର, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ରହୁଛି ଏବଂ ଅନେକ କିଛି ନୂତନ କରିବାର ଯେଉଁ ଆଶା ଏବଂ ଆକାଂକ୍ଷା ସେସବୁ ଆପଣଙ୍କ ନିକଟରେ ଶୋଭାବର୍ଦ୍ଧନ କରିବ ଏବଂ ଅନେକାଂଶରେ ପ୍ରାପ୍ତିର ଯୋଗ ମଧ୍ୟ ରହୁଅଛି। ଚତୁର୍ଥ ରାଶିଟି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେହେତୁ ଷଷ୍ଠ ଭାବରେ କନ୍ୟା, ତୁଳ, ବିଛା, ଧନୁ, ମକର, କୁମ୍ଭ, ତେଣୁ ଷଷ୍ଠ ଭାବରେ କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ବିରାଜମାନ କରିବେ ଶୁକ୍ର ଏବଂ ଶନି। କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦ୍ୱିତୀୟାଧିପ ଏବଂ ଭାଗ୍ୟାଧିପ ଶୁକ୍ର, ପଞ୍ଚମାଧିପ ଏବଂ ଷଷ୍ଠାଧିପ ଶନି। ତେଣୁ ଏ ଦୁଇଟି ଗ୍ରହ କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମିତ୍ରପୂର୍ଣ୍ଣ ଗ୍ରହ ଏବଂ କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ ବିଶେଷ କରି ଏଇ ଦୁଇଟି ଗ୍ରହଙ୍କର ପୂର୍ଣ୍ଣ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଆଉ ଯେଉଁ 8 ଗୋଟି ରାଶି ରହିଲା ଦର୍ଶକ ବନ୍ଧୁ, ତାହା ସମଫଳ ପ୍ରାପ୍ତ କରିବେ ଏବଂ ସମୟ ସମୟ ଆପଣଙ୍କୁ ମଧ୍ୟ ଶୁଭଫଳ ପ୍ରାପ୍ତିର ଯୋଗ ସୃଷ୍ଟି ହେଇପାରେ। ଯେଉଁମାନେ ଶୁକ୍ରଙ୍କର ଶୁଭଫଳ ପ୍ରାପ୍ତିର ଇଚ୍ଛା କରନ୍ତି, କାରଣ ଶୁକ୍ର ପ୍ରତ୍ୟେକ ଭୌତିକ ସୁଖ, ଲକ୍ଜରୀ ଲାଇଫ୍ ଶୁକ୍ରଙ୍କ ଶୁଭ ଆଶୀର୍ବାଦରୁ ବ୍ୟକ୍ତି ପ୍ରାପ୍ତ କରେ। ତେଣୁ ଆପଣ ଯଦି ନିଜ ଜୀବନକୁ ସୁଖଦପୂର୍ଣ୍ଣ ଓ ଆନନ୍ଦପୂର୍ଣ୍ଣ କରିବାକୁ ଚାହାନ୍ତି, ତେବେ ଶୁକ୍ରଙ୍କର ବୀଜ ମନ୍ତ୍ର ଓಂ ସଂ ଶୁକ୍ରାୟ ନମଃ ପାଠ କରିବାକୁ କଦାପି ଭୁଲନ୍ତୁ ନାହିଁ। ଓಂ ଶ୍ରୀଂ ହ୍ରୀଂ ଶ୍ରୀଂ କମଲେ କମଲାଲୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରୀଂ ଶ୍ରୀଂ ଓಂ ମହାଲକ୍ଷ୍ମୀ ଦେବ୍ୟై ନମଃ ମନ୍ତ୍ର ପାଠ କରିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ନିଜ ଗୃହରେ ଶ୍ରୀ ସୂକ୍ତ ହିରଣ୍ୟବର୍ଣ୍ଣା ହରିଣୀ ସୁବର୍ଣ୍ଣୋ ରଜତସ୍ରଜାಂ ଚନ୍ଦ୍ରାಂ ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦୋ ମାବହ ଶ୍ରୀ ସୂକ୍ତ ମଧ୍ୟ ପାଠ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ ସଂସ୍କୃତ ପାଠ କରିବାରେ ଅକ୍ଷମତା ପ୍ରକାଶ କରୁଥାନ୍ତି, ତେବେ ମହାଲକ୍ଷ୍ମୀ ପୁରାଣରେ ଗୋଟିଏ ସ୍ତୋତ୍ର ରହିଛି, ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ଯାହାକୁ ଲକ୍ଷ୍ମୀ ଅଷ୍ଟକ ବୋଲି କୁହନ୍ତି, ତାକୁ ପାଠ କରିବାକୁ ଚେଷ୍ଟା କରନ୍ତୁ। ଯଦି ତାହା କରିବା ଆପଣଙ୍କ ନିମନ୍ତେ ସମ୍ଭବପର ନୁହେଁ, ତେବେ ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ ପାଠ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।